ସାମ୍ନାକୁ ଆସିଛି ବଡ଼ ଖବର। ପୋଲିସ କନେଷ୍ଟବଳ ନିଯୁକ୍ତି ଦୌଡ଼ା ପରୀକ୍ଷା ବେଳେ ଜଣେ ମୃତ, ଦୁଇ ଜଣ ଗୁରୁତର। ପୋଲିସ କନେଷ୍ଟବଳ ନିଯୁକ୍ତି ଶରୀରର ପରୀକ୍ଷା ବେଳେ ଅଘଟଣ। ନିଯୁକ୍ତି ନିମନ୍ତେ ହେଉଥିବା 1600 ମିଟର ଦୌଡ଼ ପ୍ରତିଯୋଗିତା ବେଳେ ଜଣେ ମୃତ, ଦୁଇ ଜଣଙ୍କର ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଓ ରାୟଗଡ଼ା ଜେକେପୁରଠାରେ ଚାଲିଥିଲା ଦୌଡ଼ ପ୍ରତିଯୋଗିତା ବେଳେ ଏହି ଅଘଟଣ ଦେଖିବାକୁ ମିଳିଥିଲା। ଛତ୍ରପୁରରେ କନେଷ୍ଟବଳର ନିଯୁକ୍ତି ପାଇଁ ଦୌଡ଼ିବା ବେଳେ ଜଣେ ଯୁବକ ଅସୁସ୍ଥ ହେବାରୁ ଛତ୍ରପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଏମ୍କେଜି ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ମେଡ଼ିକାଲରେ ତାଙ୍କ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକ ଖଲିକୋଟ ବ୍ଲକ ଶ୍ୟାମସୁନ୍ଦରପୁର ଗାଁର ଦୀପ୍ତିରଞ୍ଜନ ଦାସ, 20। ସେହିପରି ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଜେକେପୁରଠାରେ ଥିବା ପୋଲିସ ରିଜର୍ଭ ପଡ଼ିଆରେ ପୋଲିସ କନେଷ୍ଟବଳ ନିଯୁକ୍ତି ବେଳେ ଦୁଇ ଯୁବକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଗୁରୁତର ଦୁଇ ଯୁବକଙ୍କ ଘର ଆମ୍ବଦଗା ଓ ଗୁଣପୁର ବୋଲି କୁହାଯାଇଛି। ଜେକେପୁରଠାରେ ଥିବା ପୋଲିସ ରିଜର୍ଭ ପଡ଼ିଆରେ ଦୌଡ଼ ପରୀକ୍ଷା ଚାଲିଥିବା ବେଳେ ଏଥିରେ ଭାଗ ନେଇଥିଲେ ଏହି ଦୁଇ ଯୁବକ ଅଚେତ ହୋଇ ପଡ଼ିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ାସ୍ଥିତ ମୁଖ୍ୟ